ନମସ୍କାର। ଆଜି ଏକ ସ୍ମରଣୀୟ ଦିନ ଆମ ସମସ୍ତଙ୍କ ପାଇଁ। ଯେତିକି ଦୁଃଖ ସେତିକି ମଧ୍ୟ ଗୋଟେ ଭାବିବାର ଦିନ ବା ଚିନ୍ତା କରିବାର ଦିନ, ଗର୍ବ ଗୌରବର ଦିନ। କାରଣ ପଲ୍ଲୀଠାରୁ ଦିଲ୍ଲୀ ଯାଏଁ, ଦେଶରୁ ବିଦେଶ ଯାଏଁ ଯେଉଁ ବ୍ୟକ୍ତିଙ୍କର ଆକାଶ ଛୁଆଁ ପରିଚୟ ଥିଲା ଯେଉଁ ବ୍ୟକ୍ତିଙ୍କର, ସେ ହେଉଛନ୍ତି ଆମ ଓଡ଼ିଶାର ବରପୁତ୍ର ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଓରଫ ବିଜୁ। ପ୍ରିୟର ସମସ୍ତଙ୍କର ସେ ଥିଲେ ବିଜୁ। ଓଡ଼ିଶାର ଆଧୁନିକ ନିର୍ମାଣର ଯିଏ ନିର୍ମାତା ସେ ହେଉଛନ୍ତି ପ୍ରିୟ ବିଜୁ ପଟ୍ଟନାୟକ, ଓଡ଼ିଶାର ଦୁଇ ଦୁଇ ଥରର ମୁଖ୍ୟମନ୍ତ୍ରୀ। 1916 ମସିହା ମାର୍ଚ୍ଚ ମାସ 5 ତାରିଖରେ, ମାର୍ଚ୍ଚ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ ଆଜିର ଦିବସରେ 1997 ମସିହା ଆଜିର ଦିବସରେ ସେ ମହାପ୍ରୟାଣ ତାଙ୍କର ହେଇଥିଲା, ମୃତ୍ୟୁବରଣ କରିଥିଲେ 19 ଏପ୍ରିଲ 17 ତାରିଖରେ। ସେଇଦିନ ଗୋଟେ ଏଭଳି ଦିନ ଥିଲା ଯେ କି ତାଙ୍କ ମହାପ୍ରୟାଣକୁ ଖବର ପାଇ ନିମୋନିଆ ରୋଗରେ ପୀଡ଼ିତ ହୋଇ ଦିଲ୍ଲୀରେ ଏକ ହସ୍ପିଟାଲରେ ମହାପ୍ରୟାଣ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଏଭଳି ବ୍ୟକ୍ତିତ୍ୱ ଥିଲା ଯେ ଭାରତର ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ, ତିନି ତିନି ଜଣ ପ୍ରଧାନମନ୍ତ୍ରୀ ମଧ୍ୟ ଆସି, ଦେବଗୌଡ଼ା, ଚନ୍ଦ୍ରଶେଖର ସମସ୍ତେ ଆସି ଉପସ୍ଥିତ ଥିଲେ ସେ ସମୟରେ ଏବଂ ଦଳ ବଳ ବା ବିରୋଧୀ ହୁଅନ୍ତୁ, ସମସ୍ତେ ଆସି ଉପସ୍ଥିତ ଥିଲେ। ଏଭଳି ଏକ ବ୍ୟକ୍ତିତ୍ୱ ସେ ଓଡ଼ିଶାର। ତିନି ତିନିଟା ଦେଶର ଜାତୀୟ ପତାକା ତାଙ୍କର ମୃତ୍ୟୁ ସମୟରେ ହିଁ ତାଙ୍କର ଉପରେ ପଡ଼ିଥିଲା। ଭାରତ, ଇଣ୍ଡୋନେସିଆ, ରୁଷିଆ। ଇଣ୍ଡୋନେସିଆର ସେ ଭୂମିପୁତ୍ର ଆୱାର୍ଡ଼ ବି ପାଇଛନ୍ତି। ତାଙ୍କର ଇଣ୍ଡୋନେସିଆରେ ମଧ୍ୟ ନାଗରିକତ୍ୱ ସେ ପାଇଛନ୍ତି ଏଇଥିପାଇଁ ଯେ ଯେତେବେଳେ ଇଣ୍ଡୋନେସିଆକୁ ଡଚ୍ ମାନେ ଆକ୍ରମଣ କରିଥିଲେ, ସେହି ସମୟରେ ହିଁ ଜବାହରଲାଲ ନେହେରୁଙ୍କ ଡାକରାରେ ଓଡ଼ିଶାରୁ ଯାଇଥିଲେ ବିଜୁ ପଟ୍ଟନାୟକ। ଏବଂ ଯେତେବେଳେ ପାଇଲଟ ହିଁ ଗୋଟେ ବିଶିଷ୍ଟ ବୈମାନିକ ପାଇଲଟ ସେ ଥିଲେ ବିମାନ ଚଳାରେ, ତେଣୁକରି ସେ ଯାଇଥିଲେ ଏବଂ ବିମାନ ଚଳେଇ ସୁକର୍ଣ୍ଣଙ୍କୁ ଆଣିଥିଲେ, ଯିଏ ରାଷ୍ଟ୍ରପତି ଇଣ୍ଡୋନେସିଆର, ତାଙ୍କୁ ସୁରକ୍ଷା ସହିତ ଆଣି ପହଞ୍ଚେଇଥିଲେ ଦିଲ୍ଲୀରେ, ଯାହାଫଳରେ ତାଙ୍କର ଆଲୋଚନା ହେଇ ଡଚ୍ କବଳରୁ ଇଣ୍ଡୋନେସିଆକୁ ରକ୍ଷା କରିପାରିଥିଲେ। ଇଣ୍ଡୋନେସିଆକୁ ସ୍ୱାଧୀନତା ଦେବାରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଆମ ଓଡ଼ିଶାର ଜନନାୟକ, ବିଶିଷ୍ଟ ଶିଳ୍ପପତି ତଥା ସାହିତ୍ୟିକ, ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ପ୍ରିୟ ବିଜୁ ପଟ୍ଟନାୟକ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କୁ ଆମେ ସମସ୍ତେ ମନେ ପକାଉଛେ। ବିଜୁ ପଟ୍ଟନାୟକ ଜଣେ ହେଉଛନ୍ତି ଇତିହାସ, ସମଗ୍ର ଘରେ ଘରେ ପରିଚିତ ହେଉଥିବା ଏକ ମାନେ ସେ ଗୋଟେ ନିଜେ ହେଉଛନ୍ତି ଗୋଟେ ପୁସ୍ତକ। ଯେତେବେଳେ ଦୁର୍ନୀତିକି ହିଁ ସେ ବିରୋଧ କରୁଥିଲେ, ସରକାରୀ ବାବୁମାନଙ୍କୁ ମଧ୍ୟ ଯେଉଁଠି ଦୁର୍ନୀତି ହେଉଥିଲା ସେଠି ମାଡ଼ ତତ୍ତ୍ୱରେ ମଧ୍ୟ ଆବିଷ୍କାର କରିଥିଲେ। ଓଡ଼ିଶା ଇତିହାସ ରାଜନୀତିରେ ମହିଳା ସଂରକ୍ଷଣ କୁହନ୍ତୁ, ଯୁବକମାନଙ୍କ କଥା କୁହନ୍ତୁ, ସବୁ କ୍ଷେତ୍ରରେ, କ୍ରୀଡ଼ା, ସାଂସ୍କୃତିକ ସବୁ କ୍ଷେତ୍ରରେ ସେ ଓଡ଼ିଶାକୁ ଆଗେଇ ନେଇଥିଲେ। ତାଙ୍କର ଅବଦାନ ମଧ୍ୟରୁ ପାରାଦୀପ ବନ୍ଦର କୁହନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କୁହନ୍ତୁ, ଏୟାରପୋର୍ଟ କୁହନ୍ତୁ ବା ଇଞ୍ଜିନିୟରିଂ କଲେଜ କୁହନ୍ତୁ, ସମସ୍ତ ଶିଳ୍ପ କ୍ଷେତ୍ରରେ ହେଉ, ସବୁଥିରେ, ନାଲକୋ କୁହନ୍ତୁ, ସବୁଥିରେ ବିଜୁ ପଟ୍ଟନାୟକଙ୍କର ସହଯୋଗ ଅଛି ବା ରହିଛି ସବୁବେଳେ। ଓଡ଼ିଶା ପ୍ରତି ତାଙ୍କର ଅବଦାନ ଅତୁଳନୀୟ ଅବଦାନ। ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ସେ ଯେଉଁ କାମ କରିଥିଲେ, ଆମର ପ୍ଲେନରେ ଯେଉଁ ଉଡ଼ାଜାହାଜରେ ଲୋକଙ୍କୁ ନବା ଆଣିବା କରୁଥିଲେ ବ୍ରିଟିଶ ସରକାର, ତ ସେ ବ୍ରିଟିଶ ସରକାରରେ ଚାକିରି କରିଥିଲେ, ତେଣୁ ବ୍ରିଟିଶରମାନଙ୍କୁ ନବା ଆଣିବା କରୁଥିଲେ। ତା ସହିତ ଆମ ଓଡ଼ିଶା ବା ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମଧ୍ୟ ଖବର ଦେଉଥିଲେ ବା ତାଙ୍କୁ ନବା ଆଣିବା କରିବାରେ ସାହାଯ୍ୟ କରୁଥିଲେ, ଯାହାଫଳରେ ଖବର ପାଇ ମଧ୍ୟ ବ୍ରିଟିଶ ମାନେ ତାଙ୍କୁ ଆରେଷ୍ଟ କରିଥିଲେ ଏବଂ କାରାବନ୍ଦୀ ସେ ବରଣ କରିଥିଲେ, ଜେଲରେ ଥିଲେ। ଯାହାଫଳରେ ଜେଲରେ ଥିଲା ବେଳେ ମଧ୍ୟ ସେ ସ୍ୱାଧୀନତା ସଂଗ୍ରାମର ଛାଡ଼ି ନଥିଲେ। ସ୍ୱାଧୀନତା ସଂଗ୍ରାମ ପାଇଁ, ଦେଶ ସ୍ୱାଧୀନ ପାଇଁ ଲଢ଼ୁଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ଜ୍ଞାନ ପଟ୍ଟନାୟକ, ସେ ଯେତେବେଳେ ବିଜୁ ପଟ୍ଟନାୟକଙ୍କୁ ଦେଖା କରିବାକୁ ଯାଆନ୍ତି, ତାଙ୍କର ପ୍ରେମ ପଟ୍ଟନାୟକ ବା ନବୀନ ପଟ୍ଟନାୟକ, ତାଙ୍କର ଝିଅ ଗୀତା ମେହେଟା, ଏ ପ୍ରେମକୁ ସାଙ୍ଗରେ ନେଇ ଯାଆନ୍ତି ତାଙ୍କ ସ୍ତ୍ରୀ ଜ୍ଞାନ ପଟ୍ଟନାୟକ, ସେ ଜେଲକୁ ଯାଆନ୍ତି ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଚିଠି ସେ ପ୍ରେମ ପଟ୍ଟନାୟକ ଚପଲରେ ଜୋତା ଭିତରେ ମଧ୍ୟ ନେଇକି ଯାଆନ୍ତି କାରାଗାର ଭିତରକୁ ଏବଂ ବିଜୁ ପଟ୍ଟନାୟକକୁ ଦିଅନ୍ତି। ବିଜୁ ପଟ୍ଟନାୟକ ସେଇଠୁ ହିଁ ଭାରତୀୟ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଥାନ୍ତି, ଯାହାଫଳରେ ଗୋଟେ ସ୍ୱାଧୀନତା ସଂଗ୍ରାମ ପାଇଁ ସେ ସବୁବେଳେ ଚେଷ୍ଟା କରିଆସିଥିଲେ ଏବଂ ଯାହାଫଳରେ ଓଡ଼ିଶାକୁ ଆଗକୁ ନେବାରେ ନିଶ୍ଚିତ ଭାବରେ ଦିବଙ୍ଗତ ପ୍ରବାଦ ପୁରୁଷ, ଜ୍ଞାନୀ, ବୈଜ୍ଞାନିକ, ବୈମାନିକ, ଯେତେ ଅର୍ଥ ଆମେ ଲଗେଇଲେ ବି ଆମ କମ୍ ହେଇଯିବ ତାଙ୍କ ପ୍ରତି। ଯେତେ ଆମେ ଲଗେଇଲେ ବି ତାଙ୍କ ଅତୁଳନୀୟ ଅବଦାନକୁ ନେଇକରି ବହୁତ ନେତାଙ୍କୁ ତିଆରି କରିଛନ୍ତି। ଅଣ କଂଗ୍ରେସରେ ଥିଲେ, ତାପରେ ଅଣ କଂଗ୍ରେସରେ, ଜନତା ଦଳରେ ମଧ୍ୟ ରହି ଓଡ଼ିଶାର ସେବା ପାଇଁ ସେ ସଦାସର୍ବଦା ଆଗେଇ ଆସିଛନ୍ତି। ଏଣୁ ଆଜି ତାଙ୍କର ମହାପ୍ରୟାଣ ଦିବସ।
ଶ୍ରାଦ୍ଧ ଦିବସ ଆଜି 24ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ସମଗ୍ର ଭାରତବର୍ଷରେ ସେ ଗୋଟେ ସୁପରିଚିତ ବ୍ୟକ୍ତିତ୍ୱ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଣୁ ନିଶ୍ଚିତ ଭାବରେ ସେ ସବୁବେଳେ ମନେ ରହିଛନ୍ତି ଏବଂ ତାଙ୍କର ଆଦର୍ଶ ନୀତି ବା ତାଙ୍କୁ ସମସ୍ତେ ଅନୁକରଣ କରୁଛନ୍ତି ଏବଂ ସଦାସର୍ବଦା ତାଙ୍କର ଲୋଭ ନଥିଲା ଟଙ୍କା ପ୍ରତି। ଯେତେବେଳେ ତାଙ୍କର ବଡ଼ ବଡ଼ କମ୍ପାନୀ ସବୁ ବି ସେ କରିଥିଲେ ଶିଳ୍ପପତି ହିସାବରେ, ସବୁ ଲୋଭ ଛାଡ଼ିଦେଇ ସେ ଓଡ଼ିଶାର ସେବା କରିବା ପାଇଁ ଦିଲ୍ଲୀରୁ ଏଠିକି ପଳେଇ ଆସିଥିଲେ ଓଡ଼ିଶା ମାଟିକି, ଯାହାଫଳରେ ସେ ସେବା କ୍ଷେତ୍ରରେ ମଧ୍ୟ ଲୋକଙ୍କର ସହିତ ସବୁ ଅଞ୍ଚଳରେ ଲୋକଙ୍କୁ ଡାଇରେକ୍ଟ ଜାଣିଥିଲେ, ଲୋକଙ୍କ ସହିତ ମିଶୁଥିଲେ, ଲୋକଙ୍କ ପାଖରେ ସମସ୍ୟା ଆଗ ବୁଝୁଥିଲେ, କେଉଁଠି କ'ଣ ଦୁର୍ନୀତି ହେଉ ସରକାରୀ ବା ଯେକୌଣସି ଲୋକଙ୍କ ସମସ୍ୟାକୁ ଡାଇରେକ୍ଟ ଯିଏ ବୁଝୁଥିଲେ, ସେ ହେଉଛନ୍ତି ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତେଣୁ ତାଙ୍କର ସେ ଆଜି ଆମ ପାଖରେ ନାହାନ୍ତି ସତ, ନଥାଇକିରି ମଧ୍ୟ ଆମ ପାଇଁ ସେ ଅମର ହେଇଛନ୍ତି ଏବଂ ସଦାସର୍ବଦା ଜଣେ ପୂଜନୀୟ ବ୍ୟକ୍ତିତ୍ୱ ହିସାବରେ ପରିଗଣିତ ହେଇଛନ୍ତି ଏବଂ ସମସ୍ତେ ତାଙ୍କୁ ଆଦର୍ଶ ହିସାବରେ ଭାବୁଛନ୍ତି ଏବଂ ବହୁତ ଯାହା ହଉ ଆମକୁ ଖୁସି ଲାଗୁଛି, ଓଡ଼ିଶା ମାଟିର ବରପୁତ୍ର ହିସାବରେ ସେ ଓଡ଼ିଶାକୁ ଏତେ ଆଗକୁ ନେଇଥିବାରୁ, ଚେଷ୍ଟା ପ୍ରଚେଷ୍ଟା କରି ଓଡ଼ିଶାର ପରିଚୟ ସମଗ୍ର ଭାରତବର୍ଷରେ ତିଆରି କରିଥିବାରୁ। ଧନ୍ୟବାଦ, ନମସ୍କାର।